ହାଇ ଗାଇଜ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ରେ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ବାହାରି ଯାଇଛୁ କାଳିଜାଇ। କାଳିଜାଇଠି ବର୍ତ୍ତମାନ ବାହାରି ଆମେ କାଳିଜାଇ। ହାପି ଦେବ ଶୀତରେ କେମିତି ଥରୁଛି। ସକାଳୁ ସକାଳୁ ଆଜି ଗାଧେଇଛି ମୁଁ ତ ଭାଇ, ସକାଳୁ ସକାଳୁ ଗାଧେଇକି ରେଡ଼ି। ମୁଁ ଡନ୍, କାରଣ ମୁଁ ଡରେନି ପାଣିକି। ଦେଖ, ଶୀତରେ ଶୀତ ଥରୁଛି, ଗୋଟା ସୁଦ୍ଧା ଥରୁଛି ସିଏ ଏମିତି। ମୁଁ ତ ଥରୁନି, ମୁଁ ଗାଧେଇ ସାରିନି। ବର୍ତ୍ତମାନ ରାଜା ଭାଇ ଏବେ ଯାଇଛି ଗାଧେଇ। ରାଜା ଭାଇ, ବରୁଣ ଦୁଇ ଜଣ ଗାଧେଇ ଯାଇଛନ୍ତି। ଗାଧେଇ ଆସିଲା ପରେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେବ କିଛି ସମୟ ପରେ। ସିଏ ଗାଧଉଛନ୍ତି କି ନାହିଁ କେଜାଣି, ଆମେ ଜାଣିନୁ। ସିଏ ଯାଇଛନ୍ତି ଗାଧେଇ, 2 ଘଣ୍ଟା ହେଲା, ଆସିନାହାନ୍ତି, ଫେରିନାହାନ୍ତି ଏତେବେଳେ ହେଲା। ମୁଁ କିନ୍ତୁ ବାହାରି ପୁରା ଗେଟଅପ୍ ରେଡ଼ି ରେଡ଼ି। ଆଉ ଟିକେ ଦେଖା ହବା ଗଲା ଆସିବୁ। ଆମେ ଅଧା ବାଟ ଆସିଲୁଣି। ତାପରେ ଆମେ ଦୁଇଟା ପିଲାଙ୍କ ପାସ୍ ଲାଗିଛି। ଏଇଠି ଦୁଇଟା ପିଲା ଆଗରେ ମୁତୁଛନ୍ତି। ଆମେ ରାଜା ଏଇଠି ଅଛୁ ଯୋଉଟା ବାଇକ୍ ଉପରେ। ଆଉ କିଛି ସମୟ ବାହାରି ଯିବା, ଆଉ କିଛି ସମୟ ଭିତରେ ପହଞ୍ଚିବୁ। ଆଉ ମାତ୍ର 20 କିଲୋମିଟର ଅଛି ପହଞ୍ଚିବାକୁ ଚିଲିକା। ଚିଲିକାରେ ଦେଖା ହେବା। ଆଉ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, ଗାଡ଼ି ଚଲାଇଲେ ଭିଡ଼ିଓ ତ କରିହେବନି। ଦେଖ, ମୁତୁରା ଆଇଲେ ମୁତିକି ଏଇଠି ମୁଁ ତ ଶୋଇଲା। ଚାଲ, ବସ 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 ବସ, ଯିବା। ହେଲେ ଆମେ ବର୍ତ୍ତମାନ ଏବେ ଚିଲିକା ପାଖରେ ଆମେ ପହଞ୍ଚିଗଲୁଣି।
ଫାଇନାଲି ଆମେ ଟିକେଟ୍ କଟା ସରିଗଲା। ଟିକେଟ୍ କଟା ହେଲେ ଆମ କାଳିଜାଇ ଆଉ ଚଢ଼େଇ ଗୁଆ ପାହାଡ଼, ଯେଉଁଟାକି ଆମେ ପ୍ଲେସ୍ ବୁଲିକି ଆସିବୁ। ଆଉ ଆମେ ଥିଲୁ ଚାରି ଜଣ, ଆଉ ଚାରିଟା ଭାଇ ଆମକୁ ଭେଟ ହୋଇଗଲେ। ଆମେ ହେଇଗଲୁ ଆଠ ଜଣ। ଆଠ ଜଣ ମିଶିକି ଟିକେଟ୍ କାଟିଦେଲୁ। ଡଙ୍ଗାରେ ମିନିମମ୍ 10 ଜଣ ଯାଇପାରିବେ। ଆମେ 10 ଆଠ ଜଣ ମିଶିକି ଟିକେଟ୍ କାଟିଦେଲୁ, କାହିଁକିନା କମ୍ କମ୍ ପଇସା, ଜଣେ ଜଣେ କମ୍ କମ୍ ପଇସା ପଡ଼ିବ। ଟିକେଟ୍ କାଟି ସାରିଲା ପରେ ଆମେ ଡଙ୍ଗାରେ ବସିଗଲେ। ଡଙ୍ଗା ବି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଚାଲିଲୁ କାଳିଜାଇ।
ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣି। ଆଉ ଟିକେ ଅଛି, ପହଞ୍ଚିବାକୁ ଆମର। ଆଉ ପହଞ୍ଚିଗଲୁଣି। ଫାଇନାଲି ଆମେ କାଳିଜାଇ ମନ୍ଦିରରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ ଆମର ଆସିବାକୁ ଲାଗିଲା ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଲାଗିଲା ଆସିବା ପାଇଁ। ଆଉ ଫାଇନାଲି ପହଞ୍ଚିଗଲୁ। ଏବେ ଯିବା ଏଠି ମନ୍ଦିର ଦର୍ଶନ କରିବା, ତାପରେ ଆଉ ଗୋଟେ ଜାଗା ଅଛି, ଯିବା ସିଆଡ଼େ ଯିବା ବୁଲିବା ପାଇଁ।
କାଳିଜାଇ ମନ୍ଦିର ପଛପଟେ ଗୋଟେ ଖଣ୍ଡିଆ ଘରଟେ ଅଛି। ତା ଉପରେ ବର୍ତ୍ତମାନ ମୁଁ ଏବେ ଛିଡ଼ା ହେଇଛି। ସବୁ ପୁରା ପୁରା ଏଠି ସବୁ ଦେଖାଯାଉଛି। ଡଙ୍ଗା ଲୋକମାନେ ଆସିକି ମନ୍ଦିର ଦର୍ଶନ କରିବା ପାଇଁ ଏଠିକି ଆସୁଛନ୍ତି। ଆଉ ଡଙ୍ଗାର ପାର୍କିଂ ବି ଏଇଠି ଅଛି, ସୋଲାର ସିଷ୍ଟମ୍ ବି ଏଠି ଅଛି, ଯାହାଦ୍ୱାରା କରେଣ୍ଟ ଯାଇପାରୁଛି ମନ୍ଦିର ଭିତରକୁ। କାଳିଜାଇ ମନ୍ଦିର ପଛପଟେ ବ୍ୟାକ୍ ସାଇଡ଼ଟା ଏଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ବହୁତ ପୁରୁଣା ତଳ ନଡ଼ିଆ ଗଛଟା, ବହୁତ ଦିନ ହେଲା ନଡ଼ିଆ ଗଛ ଅଛି। ଏଇଟା ହେଲା ଭାଲେଡ଼ି ପାହାଡ଼। ପୁରା ବଣ ଜଙ୍ଗଲ ହେଇଯାଇଛି, ଖାଲି ହଗିକି ଉଡ଼େଇଛନ୍ତି ତା ଉପରେ। ଏଇଟା ହେଲା ମନ୍ଦିର ସାଇଡ଼ରୁ। ମନ୍ଦିର ସାଇଡ଼ରୁ ଏମିତି କିଛି ଦେଖାଯାଏ। ମନ୍ଦିର କଲର ହେଇଛି, ଏବେ ପୁରା ନୂଆ ନୂଆ ଦେଖାଯାଉଛି। ସେପଟେ ଯେତେବେଳେ ଡଙ୍ଗା ଆସେ ନା, ସବୁ ଡଙ୍ଗା ଏଇଠି ପାର୍କିଂ କରାଯାଏ। ଆଉ ଏଠି କିଛି ଡଙ୍ଗା ପାର୍କିଂ କରାଯାଏ, ଆଉ ସେପଟେ କିଛି ଡଙ୍ଗା ପାର୍କିଂ କରାଯାଏ। ଆମେ ଯେଉଁପଟେ ଆଇଲୁ, ଏଇଟା ହେଲା କାଳିଜାଇ ମନ୍ଦିର। ବର୍ତ୍ତମାନ ଆମ ଦର୍ଶନ ସରିଗଲାଣି। ଏବେ ଟିକେ ବୁଲାବୁଲି ଚାଲିଛି। ଏଠି ବୁଲାବୁଲି ସରିଲା ପରେ ଆମେ ଆଉ କିଏ କ'ଣ କିଣାକିଣି କରିକି ପଳେଇବୁ।
ସାରି ବର୍ତ୍ତମାନ ଦର୍ଶନ ସରିଗଲା। ସବୁଆଡ଼େ ଏଠି ବୁଲାବୁଲି ସରିଗଲା। ଏବେ କିଣା ହବ କାକୁଡ଼ି। କାକୁଡ଼ି ଗଲା ଯେମିତି ଖାଇ ଖାଇ ଯିବୁ, ଟାଇମ୍ ପାସ୍ ନହେଲେ ହେବ କେମିତି? ଏବେ କିଣା କାକୁଡ଼ି, କିନ୍ତୁ କାକୁଡ଼ି ବାଲା ନାହାନ୍ତି ଏଠି। କିନ୍ତୁ କାକୁଡ଼ି ବାଲା ନାହାନ୍ତି, କୋଳି ବାଲା ନାହାନ୍ତି, ଛାଡ଼ିକି କୁଆଡ଼େ ପଳେଇଛନ୍ତି। ମାଉସୀ ଆଇଲେ, ମାଉସୀ ଆଇଲେ। ଏଇ ମାଉସୀ ଗୋଟା 20 ପିଜୁଳି କହୁଛନ୍ତି। କାକୁଡ଼ି କେତେ? କାକୁଡ଼ି କେତେ କହୁଛନ୍ତି? ସେ ଚୋପା ଲାଗିଯାଇଛି ଟିକେ। ଆଉ ପିଜୁଳି ଟିକେ, କାକୁଡ଼ି ଟିକେ, କୋଳି ଟିକେ କିଣିବା, କାହିଁକି ଡଙ୍ଗାରେ ଗଲା ଟାଇମ୍ ପାସ୍ ହେଉନାହିଁ। ଟିକେ ଖାଇ ଖାଇ ଯିବା, ଟାଇମ୍ ପାସ୍ ଏନ୍ଜୟ ଟିକେ କରି କରି ଯିବା। ଆଉ ଚାଲନ୍ତୁ। ପିଜୁଳି ଟଙ୍କା ଟେଷ୍ଟି। କଡ଼କଡ଼ିଆ ପିଜୁଳି, ପିଜୁଳି ସାଙ୍ଗେ ଯେଉଁ ଲଙ୍କା ଗୁଣ୍ଡ, ଲୁଣ ପଡ଼ିଛି, ଓ ଟେଷ୍ଟଟା ବଢ଼େଇ ଦେଉଛି ଆହୁରି। ଓ।
କାକୁଡ଼ି ଧର ପଇସା।
ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ଏବେ ଆଉ ଗୋଟେ ନୂଆ ଅଲଗା ଲୋକେସନ୍, ଯେଉଁଟା କ'ଣ ପକ୍ଷୀ କ'ଣ ସେ ଜାଗାକୁ ବର୍ତ୍ତମାନ ଯିବୁ ଏବେ।
ବର୍ତ୍ତମାନ ଆମ ଡଙ୍ଗା ବୁଲିବା ବୁଲି ଚାଲିଛି। ଡଙ୍ଗା ବୁଲିବା ଚାଲିବ ଏଇନା। ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା। Bye bye. କାଲି ଯାଇ ବାଏ ବାଏ କରିବା ସମୟ ଆସିଗଲା। ବାଏ ବାଏ, ଆମେ ଚାଲିଗଲୁ ଅଲଗା ଲୋକେସନକୁ। ଚାଲ ଯିବା। ଧୋଇବୁ କାଇଁ? ଭଲ। Bye bye. କଣ ତଳେ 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 ମାଗେ ତଳେ ମାଗେ ପିଲା। ଦେଉନ ମାନ ଏ ଦେଖିନି। ଏ ହରେ ହରେ ହରି ବୋଲ ଭାଇ, କିଏ କ୍ୟାଚ୍ କରିଦେଉଛନ୍ତି ସେ ମତେ। ଛାଡ଼ ବେ। ଏ ହରି ବୋଲ, ରେଡି ରେଡି। କ୍ୟାଚ୍ କଲ, କ୍ୟାଚ୍ କଲ। ସେମାନେ ଗଦା ଗଦା ପକେଇ ଦେଉଛନ୍ତି ସେମାନେ। ଭାଇ, ଏଟା କ୍ୟାଚ୍ କରି ନେଇକି ପଳଉଛନ୍ତି ବେ। ଏରା ବହୁତ ଚାଲାକ, ଏରା ବହୁତ ପ୍ରୋ ପ୍ଲେୟର ଗୁଡ଼ାକ। ଏରା କ୍ୟାଚ୍ କରିଦଉଛନ୍ତି। ଏପଟେ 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 ଏପଟେ। ଏଇଟା ନା କଣ ନା କଣ?
ଲାକ୍ଷା ଦୀପ ଏଇଟା ବା।
ଲାକ୍ଷା ଦୀପ ନା କଦଳୀ ନା କଣ ଜାଣିନି। ଏଇ ଏବେ ଏଇଟା ଏଇଠି ଟିକେ ବୁଲିକି ଯିବୁ ତାପରେ ଆଉ।
ଆଉ ନାହିଁ।
ମଉସା କିନ୍ତୁ ବଢ଼ିଆ କାତ ମାରୁଛନ୍ତି, ପୁରା ଜାଗା ମୁଣ୍ଡେ ନେଇ ଲଗାଉଛନ୍ତି।
କେତେ ପାଣି ହବ ଏଇଠି ଦେଖିଲେ ମାପୁନ ଟିକେ। ଦେଢ଼ ମଣିଷ।
ଏ କୁଟ ଦୀପରନ୍ଦ ତେରା।
ମୁଁ କହିଲେ କିଏ ରିଲ୍ସ କରିବ ତତେ ଆ ତତେ ମଙ୍ଗ ବାଜିବାକୁ ପଳାଅ ତମେ। ମଙ୍ଗଟା ହଉଛି ମେନ୍ ନାଇଁ କି?
ଯିବୁ ଚାଲ।
ମଙ୍ଗଟା ହଉଛି ମେନ୍ ନା? ଆଉ
କୋଉ ପଟେ ସେଇପଟେ ଗଲା। ଚପଲ ପିନ୍ଧିଲେ ଖସିବ ଗୋଡ଼, ଚପଲ ବିନା ଚପଲ ଜମା ଖସିବନି। ଫାଇନାଲି ଆମେ ପହଞ୍ଚିଗଲୁ। ଏ ଫଟୋ ମାର ଗୋଟେ। ବର୍ତ୍ତମାନ ଆମେ ଗୋଟେ ଛୋଟ ଦ୍ୱୀପଟେ, ଗୋଟେ ପଥର ପତ୍ର ମଝିରେ ପଡ଼ିଛି। ଏଇଠି ଜଷ୍ଟ ଟିକେ ବୁଲିବୁ 15 ମିନିଟ୍ ଖଣ୍ଡେ, ଫଟୋ ଟିକେ ଫଟୋ ଉଠିଆ ହେବ। ଲୋକେସନଟା ଦେଖନ୍ତୁ କେତେ ବହୁତ ବଢ଼ିଆ ଲୋକେସନଟା। ପାଣି ମଝିରେ ପଥର ପତ୍ର ପଡ଼ି ଛିନଛତ୍ର। ଆଉ ଏବେ ଫଟୋ ଉଠିଆ ହେବ। ଆମ ଡଙ୍ଗା ଏଇଠି ଲାଗିଛି, ଲୋକ ଅଛନ୍ତି, ଭାଇମାନେ କିଛି ଜଣ ଅଛନ୍ତି, ରାଜାଇ, ବରୁଣ। ଏଇଠି ମୁଁ ଟିକେ ଫଟୋ ଉଠିବା, ଆଗେ ଟିକେ ବୁଲିବା, ତାପରେ ଆପଣ ଯିବା ଆଉ ଗୋଟେ କୁଆଡ଼େ ଯିବା ବୁଲିବା ପାଇଁ। ଆଉ ଦେଖନ୍ତୁ ରାଜାଇ, ବରୁଣ, ହାପି, ପଥର ପତ୍ର ପାଣି ମଝିରେ ପଥର ପଥର ହେଇକି ଅଛି। ତାପରେ ଟିକେ ଫଟୋ ଉଠିବା ଡଙ୍ଗା ଜାଗା ବି ସାଇଡ଼୍ରେ ପାଣି ଅଛି ପୁରା। ଚିଲିକା ଲେକ୍ଟା ଏଇଟା। ଏଇଠି ପାଣି ମାଡ଼ ହେଉଛି ଢାଇ ଢାଇ କରିକି। ମୁଁ ଏଇଠି ଛିଡ଼ା ହେଇଛି।
ମୁଁ ଛିଡ଼ା ହେଇଛି ଏଠି, ମୁଁ ଗୋଟେ ବସିକି ଏଠି ଗୋଡ଼ ହଲଉଛି, ପାଣି ଟିକେ ଗୋଡ଼ ବୁଡ଼େଇଛି। କିଏ ଖାଇଦେବେନି ଟିକେ ସାପ ଫାପ ତଳୁ। ଓ ଡର ଲାଗୁଛି। ଟିକେ ବସିଛି ଏଇ ଜାଗାରେ, ଟିକେ ବର୍ଷା ହେଇଛି। ଓ କି ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ, ସୂର୍ଯ୍ୟ କିରଣ, ଶୀତ ଦିନେ ଖାଇଲେ ଯେଉଁ ମଜା। ଓ ପାଣି ଟିକେ ଗୋଡ଼ ଧୋଇଦେଲେ ଶୀତ ଶୀତ ଥଣ୍ଡା ଥଣ୍ଡା ଲାଗୁଛି।
ବୁଲାବୁଲି ସରିଗଲା, ବୁଝି ଭୋକ ବି ଲାଗିଲେ। ଫାଷ୍ଟ ଖାଇଦେବା, ତାପରେ କଥାବାର୍ତ୍ତା, କାହିଁକିନା ପେଟ ପୂଜା କରିଦେବା, ନହେଲେ ଭୋକ ଲାଗିଲେ ଭୋକରେ କିଛି ବି କରିହେବନି। ଆମର ସମସ୍ତେ ଚିକେନ୍ ଥାଳି ମଗେଇ ଦେଇଛନ୍ତି, ରାଜା କ'ଣ ମଟନ୍ ଥାଳି। ମୋତେ ମଟନ୍ ଭଲ ଲାଗେନି, ମୋତେ ଚିକେନ୍ ଭଲ ଲାଗେ, ସେଥିପାଇଁ ମୁଁ ବି ଚିକେନ୍ ମଗେଇଲି। ସେମାନେ ସବୁ ଚିକେନ୍ ମଗେଇ ଦେଇଛନ୍ତି। ତାପରେ ଆମେ ଚିକେନ୍ ସହିତ ଅଛି ଚିପ୍ସ ଅଛି, ଡାଲି ଅଛି, ଭାତ ଅଛି, ଚିକେନ୍ ତରକାରୀ ଅଛି।